କୋଟପାଡ଼ ନିର୍ବାଚନ ପ୍ରଚାରରେ ସମସ୍ତେ ବ୍ୟସ୍ତ। ଏଥିପାଇଁ ଛତିଶଗଡ଼ ସରକାର ମଧ୍ୟ ଓଡ଼ିଶାରେ ଡେରା ପକେଇ ପ୍ରଚାର ଆରମ୍ଭ କରିଛନ୍ତି। ଆଜି କୋଟପାଡ଼ ବିଧାନସଭା ଏବଂ ନବରଙ୍ଗପୁର ସ°ସଦୀୟ କ୍ଷେତ୍ର ଅଧୀନରେ ଆସୁଥିବା କୁନ୍ଦୁରାରେ ପ୍ରଚାର କରିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ। ଏକ ବିଶାଳ ସମାବେଶରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସମେତ ସା°ସଦ ଦିନେଶ କଶ୍ୟପ ଏବଂ ବରିଷ୍ଠ ନେତୃତ୍ୱ ନବରଙ୍ଗପୁର ଲୋକସଭା ସଂସଦ ପ୍ରାର୍ଥୀ ବଳଭଦ୍ର ମାଝୀ ଏବଂ କୋଟପାଡ଼ ବିଧାୟକ ପ୍ରାର୍ଥୀ ରୁପୁ ଭତରାଙ୍କ ପାଇଁ ଭୋଟ ମାଗିଥିବା ବେଳେ ଡବଲ ଇଞ୍ଜିନ ସରକାରରେ ଉନ୍ନତ ବିକାଶ ହେବ ବୋଲି କହିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଶ୍ରୀ ସାଏ।
कल छत्तीसगढ़ में लोकसभा का चुनाव संपन्न हो गया। 3 चरणों में छत्तीसगढ़ का चुनाव संपन्न हुआ है और छत्तीसगढ़ में तो सभी सीट लोकसभा की 11 की 11 सीट भारतीय जनता पार्टी जीतेगी। और उसके बाद हम लोगों को आदेश हुआ है यहाँ पर उड़ीसा में चुनाव प्रचार के लिए। और यहाँ हम लोग बहुत सारे लोग छत्तीसगढ़ के आए हुए हैं। पूर्व सांसद दिनेश कश्यप जी आए हैं, पूर्व सांसद प्रदीप गांधी जी आए हैं, हमारे विधायक विनायक गोयल जी हैं और बहुत सारे कार्यकर्ता आए हैं। और जिस तरह से यहाँ पर सभा हुई आज कुंदरा के इस धरती में, इस मैदान में, और इतनी तेज़ धूप के बाद भी, 42-43 डिग्री धूप के बाद भी भारी संख्या में यहाँ पर जन सैलाब उमड़ा, तो इससे पूरा विश्वास हो गया है कि इस बार लोकसभा में भी अधिकांश सांसद हमारे यहाँ से भारतीय जनता पार्टी के जीतेंगे और प्रदेश में, उड़ीसा में निश्चित रूप से भारतीय जनता पार्टी की सरकार बनेगी। अब हम तो आज पहली बार आए हैं और यहीं का सभा का माहौल देखे हैं और जैसे मैंने अभी कहा है कि इतनी धूप के बाद भी इतनी संख्या में लोग आए हैं और सफलता बिल्कुल मिलेगी। देखिए, लगा हुआ प्रदेश है दोनों, छत्तीसगढ़ और उड़ीसा, और पूरा मेरा विधानसभा कुनकुरी से लेकर बस्तर तक पूरा क्षेत्र जुड़ा हुआ है छत्तीसगढ़ और आपका उड़ीसा। और जगन्नाथ स्वामी तो हमारे छत्तीसगढ़ वाले भी बहुत मानते हैं। रथ यात्रा वहाँ पर 15 दिनों तक चलता है और बेटी रोटी का भी रिश्ता है एक दूसरे। जैसे आपके यहाँ के प्रत्याशी हैं, इनका ससुराल छत्तीसगढ़ है, रायगढ़ से, जहाँ से मैं सांसद था 4 बार, वहाँ रायगढ़ इनके ससुराल है। तो इस तरह से रोटी बेटी का संबंध भी है। अब देखिए, केंद्र का विकास रुक जाता है जहाँ पर डबल इंजन की सरकार नहीं रहती है, मतलब भारतीय जनता पार्टी की सरकार नहीं होती है, तो वहाँ की सरकारें जो केंद्र की कल्याणकारी योजनाएं हैं उसको लागू नहीं करती हैं, लागू भी करती हैं तो नाम बदल के उसको ठीक से लागू नहीं करती हैं और उसका खामियाजा वहाँ की जनता को भुगतना पड़ता है।
এই କୋଟପାଡ଼ ନିର୍ବାଚନ ମଣ୍ଡଳୀ ଏବଂ ନବରଙ୍ଗପୁର ଲୋକସଭା ପାଇଁ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। ଯେହେତୁ ଆଜି ଏଇ ପଡ଼ୋଶୀ ଛତିଶଗଡ଼ରୁ ଯେଉଁ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ଜି ଆସି ଆମକୁ ଆମର ଆଦିବାସୀ ବହୁଳ ଅଞ୍ଚଳର ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି, ଆସିଛନ୍ତି, ତାଙ୍କମାନଙ୍କୁ ଏଇ ସମ୍ବର୍ଦ୍ଧନା ଦେଲେ। ଆଗାମୀ ଯେଉଁ ନିର୍ବାଚନ ଅଛି 13 ତାରିଖରେ, ଏଇ ନିର୍ବାଚନକୁ କିପରି ବିଧାନସଭା ଏବଂ ଲୋକସଭାର ପ୍ରାର୍ଥୀ ଦୁଇଟାକୁ କିପରି ବିଜୟ ହାସଲ କରିବେ ସେ ଉପରେ ବିସ୍ତୃତ ଭାବରେ ବୁଝାଇଛନ୍ତି।
ଭୋଟ ମାଗିଛନ୍ତି, ଲୋକ କେତେ ଖୁସି?
ନିଶ୍ଚିତ ଭାବରେ ଭୋଟ ମାଗିଛନ୍ତି, ଯେହେତୁ ଭୋଟ ଭିକ୍ଷା ମଧ୍ୟ ମାଗିଛନ୍ତି। ଯେହେତୁ ମୋଦିଜୀଙ୍କର ଯେଉଁ ଗ୍ୟାରେଣ୍ଟି କାର୍ଡ଼, ତାକୁ ମଧ୍ୟ ଆଜି ବିସ୍ତାର ରୂପରେ ବିସ୍ତୃତ ଭାବରେ କହିଯାଇଛନ୍ତି। ତେଣୁକରି ଆଗାମୀ ଦିନରେ ଏଇ କୋଟପାଡ଼ ନିର୍ବାଚନ ମଣ୍ଡଳୀ ଏବଂ ଲୋକସଭା ସାଂସଦ ପ୍ରାର୍ଥୀ ଶ୍ରୀ ବଳଭଦ୍ର ମାଝୀ ଏବଂ ଏଇ ଡବଲ ଇଞ୍ଜିନ୍ ସରକାର କରିବାରେ ନିଶ୍ଚିତ ଭାବରେ ହାସଲ କରିବ, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ। ଆଜ୍ଞା, ପୂର୍ବତନ ବିଧାୟକ ଯେଉଁ ଅଛନ୍ତି ସେ ନିଜେ ସ୍ୱୟଂ ଜାଣିଛନ୍ତି, ଆଜିର ଭାରତୀୟ ଜନତା ପାର୍ଟିର ଯେଉଁ ବୀରପୁତ୍ର, ଏଇ ମାଟିର ବୀରପୁତ୍ର ଯେଉଁ ଦେଶ ପାଇଁ ଆଜି ରଣନୀତି କରି ଆସିଛନ୍ତି, ସେଇ ବୀରପୁତ୍ର ଆଜି ଏଇ କୋଟପାଡ଼ ନିର୍ବାଚନ ମଣ୍ଡଳୀ ପାଇଁ ଆଜି ବିଧାୟକ ରୂପରେ ଲୋକ ସମର୍ଥନ କରୁଛନ୍ତି। ସେଇ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ଏଇଠି ବିଜୟର ସଂକେତ ଦିଶୁଛି।
ନିଜ ଭାଷଣରେ ଉଭୟ ସାଂସଦ ଏବଂ ବିଧାୟକ ପ୍ରାର୍ଥୀ କହିଛନ୍ତି, ମୋଦି ସରକାର ଗ୍ୟାରେଣ୍ଟିକୁ ଭରସା କରି ଲୋକେ ନିଶ୍ଚିତ ଭୋଟ ଦେବେ ଏବଂ ପରିବର୍ତ୍ତନ କରିବେ।
କିନ୍ତୁ କୋଟପାଡ଼ ବିଜେଡି ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ମାଝୀ କହିଛନ୍ତି, ଛତିଶଗଡ଼ ସରକାର କି ଅନ୍ୟ କୌଣସି ରାଜ୍ୟ ସରକାର ଆସିଲେ ମଧ୍ୟ ଏଠି କିଛି ପ୍ରଭାବ ପଡ଼ିବନି, କାରଣ ଗୋଟିଏ ଚିହ୍ନ ଶଙ୍ଖ ଆଉ ଗୋଟିଏ ନାରା ବିକାଶ, ଯାହା ଲୋକ ଚାହୁଁଛନ୍ତି। କୋଟପାଡ଼ ସହ ପୁରା ରାଜ୍ୟରେ ଶଙ୍ଖର ବିଜୟ ସହ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବା ସୁନିଶ୍ଚିତ ବୋଲି କହିଛନ୍ତି ଚନ୍ଦ୍ରଶେଖର। କୋରାପୁଟ କୁନ୍ଦୁରାରୁ ବାବୁଲା ହରିଜନଙ୍କ ରିପୋର୍ଟ, ଓଡ଼ିଶା ମିରର ଲାଇଭ୍।
ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଆସିଲେ କି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଆସିଲେ, ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିକାଶ ଧାରା ଉପରେ, ଶଙ୍ଖ ଚିହ୍ନର ବିକାଶ ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ନିଶ୍ଚିତ ଭାବରେ ଆଗାମୀ 24ରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସରକାର କରୁଛି ଏବଂ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଉଛନ୍ତି। ଓଡ଼ିଶାରେ ଯେମିତି ମାନେ ବିକାଶର କାର୍ଯ୍ୟ କରାଯାଉଛି, କୌଣସି ଜାଗାରେ କୌଣସି ରାଜ୍ୟରେ ନାହିଁ। ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଟିମ୍ ଆସି ଆକୁ ପରୀକ୍ଷା କରୁଛନ୍ତି, ଦେଖୁଛନ୍ତି। କେବଳ ଓଡ଼ିଶାରେ ବିକାଶ ହିଁ ବିକାଶ ଚାଲିଛି, ଅନ୍ୟ ରାଜ୍ୟରେ କୌଣସି ବିକାଶ। ସେ ଯେଉଁ ଦଳ ଅଛନ୍ତି କହୁଛନ୍ତି, ସେ ଦଳ ଶାସନରେ ଆସିଲେ ତ କରିବେ। ବର୍ତ୍ତମାନ ଯେଉଁ କଣ୍ଟିନ୍ୟୁସ୍ ପ୍ରୋସେସ୍, ଡେଭଲପମେଣ୍ଟ ଯେଉଁ କଣ୍ଟିନ୍ୟୁସ୍ ପ୍ରୋସେସ୍, ସେଇ ଉପରେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାର ଧାନ ବଢ଼ାଇବା ପାଇଁ ଇଏ କରୁଛନ୍ତି। MSP ପାଇଁ ଯେଉଁଟା ରିକମେଣ୍ଡେସନ୍ କରାଯାଏ କେନ୍ଦ୍ର ସରକାରକୁ, ବର୍ତ୍ତମାନ ସୁଦ୍ଧା କେନ୍ଦ୍ର ସରକାର ତାର ପାୱାର ଆସିବା ପାଇଁ ଯେଉଁ ଛଳନା କରୁଛି, ସେଇଟା ଭୁଲ ଧାରଣା। ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ସବୁବେଳେ ଚିନ୍ତା ରଖିଛନ୍ତି ଓଡ଼ିଶାର ଚାଷୀମାନଙ୍କ ପାଇଁ। ନିଶ୍ଚିତ ଭାବରେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେ ଧାନ ରେଟ୍ ବଢ଼ାଇବା ପାଇଁ ସେ ଚେଷ୍ଟା କରିବେ।
ସେ କହୁଛନ୍ତି ଡବଲ
ଓଡ଼ିଶାରେ ନବୀନ ଇଞ୍ଜିନ୍ ନିଶ୍ଚିତ ଭାବରେ କାମ କରିବ। ଡବଲ ଇଞ୍ଜିନ୍ର କାମ ଖାଲି ଡବଲ ନୁହଁ, ସେଇଟା ଗୋଟେ ମାଇନସ୍ ମାନେ ପଞ୍ଚର ହେଇଯିବ ଡବଲ ଇଞ୍ଜିନ୍ର। ବିକାଶର ମୁଦ୍ଦା ସମସ୍ତଙ୍କର ବିକାଶ କରୁଛି ଏବଂ ଆଗାମୀ ଦିନରେ ମଧ୍ୟ ଯେଉଁ ଛୋଟିଆ ମୌଳିକ ସମସ୍ୟା ଅଛି, ତାକୁ ଆମେ ଲୋକଙ୍କ ପାଖରେ ପହଞ୍ଚୁଛୁ ଏବଂ ନିଶ୍ଚିତ ଭାବରେ ବିଶ୍ୱାସ ଅଛି ଲୋକଙ୍କର ଏବଂ ଲୋକଙ୍କର ଆଶୀର୍ବାଦ ଅଛି। ଷଷ୍ଠ ଥର ପାଇଁ ନିଶ୍ଚିତ ଭାବରେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ହେବେ ନବୀନ ବାବୁ।
ସାର୍, ମଇଦାନରେ
କିଛି ଟୋକନ ନୁହଁ, ଖାଲି ହାଲୁକା। ଆମେ ତ ପୁରା ଚାଲିଛୁ ବିକାଶର ଧାରା। ଶଙ୍ଖ ଚିହ୍ନ, ଶଙ୍ଖ ହେଉଛି ବିକାଶର ଚିହ୍ନ, ଶଙ୍ଖ ହେଉଛି ଡେଭଲପମେଣ୍ଟର ପ୍ରତୀକ। ସେଥିପାଇଁ ଶଙ୍ଖ ଚିହ୍ନ ଆଗରେ କୌଣସି ଚିହ୍ନ ମଧ୍ୟ ଖାପ ଖାଇବ ନାହିଁ। ମୁଁ କାହାକୁ କମ୍ପାରିଜନ୍ କରିବାକୁ ଚାହୁଁନି। ମୁଁ ଖାଲି ଗୋଟେ ମୋର ପ୍ରୋସେସ୍ ମାନେ ପ୍ରାର୍ଥୀ ଯେଉଁଟାକି ଲୋକଙ୍କ ପାଖରେ ପହଞ୍ଚି ସେସବୁ କାମ କରିବା ପାଇଁ ଆମ ଭୋଟ ଭିକ୍ଷା କରୁଛୁ ଏବଂ ଆଶୀର୍ବାଦ ମାଗୁଛୁ। ନିଶ୍ଚିତ ଭାବରେ ଜନସାଧାରଣ ଯେଉଁଟାକି ଭୋଟର୍ସ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ 6 ମାନେ ଜିତାଇବା ପାଇଁ ତାଙ୍କର ଆଶୀର୍ବାଦ ରହିଛି। ଚନ୍ଦ୍ରଶେଖର ମାଝୀ ଜାଣିଛନ୍ତି, ସାରା କୋରାପୁଟ ଜିଲ୍ଲା ଏବଂ ମୋ ନିର୍ବାଚନ ମଣ୍ଡଳୀ ସର୍ବ ଚନ୍ଦ୍ରଶେଖର ମାଝୀର କୌଣସି ମାଇନସ୍ ପଏଣ୍ଟ କାଢ଼ିବେ ତାହେଲେ ମୁଁ ମାଇନସ୍ ପଏଣ୍ଟ କାଢ଼ିପାରିବେନି। ମୁଁ ନିଶ୍ଚିତ ଭାବରେ ଲୋକଙ୍କ ସାଙ୍ଗରେ ଅଛି, ଲୋକଙ୍କ ପାଇଁ ଅଛି ଏବଂ ଲୋକଙ୍କ ଦ୍ୱାରା ବି ହେଉଛି। ସେଥିପାଇଁ ଲୋକ ଚିହ୍ନିଛନ୍ତି ଭଲକରି ଚନ୍ଦ୍ରଶେଖର ମାଝୀ, କୁମୁଟି ମାଝୀ କି ପ୍ରକାର ଲୋକ, ସେଇଟା ଆପଣମାନେ ଆଗାମୀ ଦିନରେ ଜାଣିବେ।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।